ହାଫ ସେଞ୍ଚୁରି ପାର କରି ଆଳୁର ରେକର୍ଡ କାଟିଲା ପିଆଜ। ଡାଲି ଛୁଙ୍କରୁ ଗାୟବ ହେଲାଣି ପିଆଜ। କ'ଣ କିଣିବ, କ'ଣ ଖାଇବ ଚିନ୍ତାରେ ଲୋକେ। ଆଳୁ ରେଟ୍ ଏବେ ବି ସ୍ୱାଭାବିକ ହୋଇନଥିବା ବେଳେ ପିଆଜ ଦର ବଢ଼ିବା ସାଧାରଣ ଖାଉଟିଙ୍କ ପକେଟ ଉପରେ ଚଡ଼କ ପକାଇଛି। ଦର ବୃଦ୍ଧି ଦାଉରେ ହନ୍ତସନ୍ତ ହେଲେଣି ମଧ୍ୟବିତ୍ତ ଓ ଗରିବ ଲୋକ। ଏବେ ଭୁବନେଶ୍ୱର 1 ନମ୍ବର ହାଟ ଓ ନୟାପଲ୍ଲୀ ହାଟରେ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି ପିଆଜ। ଲୋ କ୍ୱାଲିଟି ପିଆଜ 55 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଗାମୀ ଦିନରେ ଆହୁରି ବଢ଼ିବ ବୋଲି କହିଛନ୍ତି ବ୍ୟବସାୟୀ। କିଛି ବେପାରୀଙ୍କ କହିବା କଥା, ମାର୍କେଟରେ ପିଆଜ ଷ୍ଟକ୍ ନାହିଁ। ଯାହା ବାହାରୁ ଆସୁଥିଲା ବର୍ଷା ପାଇଁ ତାହା ଆସିପାରୁନି। ଆଉ ଯାହା ବସ୍ତା ରହିଛି ସେଥିରୁ 5ରୁ 6 କେଜି ପଚା ବାହାରୁଛି। ସେଥିପାଇଁ ଦର ବଢ଼ାଇବାକୁ ବାଧ୍ୟ ହେଉଛି ବୋଲି କହିଛନ୍ତି ଦୋକାନୀ। ଏକ ମାସ ଧରି ପନିପରିବା ଦର ବଢ଼ିକି ରହିଛି। ଆଳୁ ଦର ବି କମିବାର ନାଁ ଧରୁନି। କିଲୋ ପିଛା 35 ଟଙ୍କାରେ ଆଳୁ ବିକ୍ରି ହେଉଥିବା ବେଳେ ଏବେ ପୁଣି ପିଆଜ ଦର ବଢ଼ାଇଛି ଚିନ୍ତା। 60 ଟଙ୍କା ଛୁଇଁବା ପରେ ଏବେ ଆହୁରି ବଢ଼ିପାରେ ପିଆଜ ଦର। ସେପଟେ ଦର ନିୟନ୍ତ୍ରଣ ଉପରେ ସରକାରଙ୍କୁ ଦୋଷ ଦେଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ବଜାର ଦର ନିୟନ୍ତ୍ରଣ ପଲିସି କାହିଁକି ଲାଗୁ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। ଭୁଲ କାହାର, ଠିକ୍ କାହାର, ତାହା ଆଲୋଚନା ଭିତରେ ରହିଯିବ, ହେଲେ ସାଧାରଣ ଲୋକ ଏଥିରେ ହନ୍ତସନ୍ତ ହେବେ।